ତଳକୁ ଫାଙ୍କା କରତେ ଯାଇକି ମତେ ଗୋଟେ ଅମୃତର ଡବା ମିଳିଗଲା ହେଲା।
ହଁ ସାଙ୍ଗ।
ଅମୃତର ଡବା।
ଲୋକାଲ ଟୋକା ତୁ ହେଇଛୁ, ଆସିଛୁ ତୁ। ହାତୀ ଇଗ୍ନୋର ମାରିଦଉଛି, କହୁଛି କୁଆଡ଼େ ପଳେଇ ଆସିଛୁ ଶସ୍ତା ବ୍ଲଗର ଗୁଡ଼ା। ହେ ସାଙ୍ଗମାନେ, ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହ ଦେଖା। ତ ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରୁଛି ମାନେ ତ ଜାଣିଥିବେ, କୁଆଡ଼େ ଗୋଟେ ଯିବା ପ୍ଲାନ୍ ଥିବ, ବୁଲିବା ପ୍ଲାନ୍ ଥିବ। ତ ଆଜି ସେଇ ପାଇଁ ମୋ ସାଙ୍ଗକୁ ବି ଡାକିଛି। ସିଏ ଆସି ଆମ ଘର ଛାତ ଉପରେ।
ତ ଗାଇସ୍, ଫାଇନାଲ ଦେଖିଲ ନା ତମମାନେ? ତ ଆଜି ପୁଣି ଥରେ ଆମର ଗୋଟେ ଟ୍ରାଭେଲ୍ ହବ। ଟ୍ରାଭେଲ୍ ମାନେ ଆମର ଜାଣିଛ ତ, ଛୋଟିଆ ଟ୍ରାଭେଲ୍ ଭିତରେ ଟିକେ ଇଣ୍ଟରେଷ୍ଟିଂ ରହୁଛି। ତ ଆଜି ପୁଣି ଥରେ ବାହାରିଛୁ। ତ ମୁଁ ଆଜି ପଳେଇ ଆସିଛି। ସବୁଥର ମୋର ଲେଟ୍ ହୁଏ, କିନ୍ତୁ ଆଜି ମୁଁ ପଳେଇ ଆସିଛି ଫାଷ୍ଟରୁ। ଆଉ ତାର ଦେଖୁଛ ନା, ତାର ଘର ଛାତ ଉପରେ ଠିଆ ହେଇଛୁ ଦୁଇ ଜଣ। ତ ଆଜି ମୋ ଦେଖୁଛ ନା ଛାତ ଉପରେ।
ଏ ଦେଖ ଆମ ଘର। ଛାତ।
ତ ଆଜି ସିଏ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ତ କେମିତି କ'ଣ ଲାଗିଲା ମୁଁ ଜାଣିନି।
ତ ଫାର୍ଷ୍ଟ ଟାଇମ୍ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କେମିତି କ'ଣ ରିଭ୍ୟୁ କମେଣ୍ଟରେ ନିହାତି ଜଣାଇବେ, ଠିକ୍ ଅଛି ନା କ'ଣ ସାଙ୍ଗ?
ତ ଗାଇସ୍, କମେଣ୍ଟରେ ଜଣାଅ କେମିତି ଲାଗୁଛି। ଆଉ କିଛି ନାହିଁ, ଫାଷ୍ଟ
ଯଦି ଭଲ କମେଣ୍ଟ କରିବେ ତ ନେକ୍ସଟ।
ଆଉ ଜାଣିଛ ନା, ଫାଷ୍ଟ ମୁଁ ଯେତେବେଳେ ବି ଷ୍ଟାର୍ଟ କରିଥିଲି ଏମିତି ହେଇଥିଲା ଭାଇ। ମୁଁ ଗୋଟେ ଜାଗାକୁ ଯାଇଥିଲି ହେଲା, ଏମିତି ବ୍ଲଗ୍ ବନେଇବା ପାଇଁ ଯାଇଥିଲୁ। ତ ଗୋଟେ ଜାଗା, ସେଇ ଜାଗାରୁ ଘୁରିକି ପଳେଇ ଆସିଲୁ। ମାନେ ବ୍ଲଗ୍ ଏମିତି କିସ କହିମି କିସ ନ କହିମି ଏମିତି ହେଲା। ତ ଗୋଟେ ଜାଗାରୁ ପଳେଇ ଆସିଥିଲୁ ସେଦିନ। ତ ସେଦିନ ବ୍ଲଗ୍ ମିସ୍ ହେଇଥିଲା। ତ ଆଜି ମୁଁ କହିପାରୁଛି, କିଛି ଟିକେ ବି ହଉନା, ମୁଁ ଟିକେ କହିପାରୁଛି। ତ ଆଜି ମୁଁ କ୍ୟାମେରା ସାମ୍ନାକୁ ଆସିଲାକୁ
ଖତମ, ପୁରା ଶେଷ ଏବେ।
ନା, ହେଲାନି।
ପୁରା କନଫିଡେନ୍ସଲି କହିପାରୁଛି।
ଏତେ ବି ହେଇନାହିଁ ମୋତେ ଯାହା ଲାଗୁଛୁ। ଏତେ ବି ମୁଁ ପବ୍ଲିକ୍ ପ୍ଲେସ୍ରେ ମାନେ ବ୍ଲଗ୍ ବନେଇ ନାହିଁ ମୋତେ ଯାହା ଲାଗୁଛୁ। ତ ଆହୁରି ବି କିଛି ଶିଖିବାର ଅଛି, ବ୍ଲଗ୍ରୁ ହଉ କି ଯାହା ବି ହଉ, କିଛି ଟିକେ ଆହୁରି ଆଇଡ଼ିଆ ନେବାର ଅଛି। ପାରଫେକ୍ଟ ବି ହେଇନାହିଁ ଏବେ। ତ ଫାଇନାଲି ବହୁତ ଡେରି ବି ହେଲାନି, ଯିବୁ, କାହିଁକିନା ଅନ୍ଧାର ଭାଗରୁ ଆମକୁ ବୁଲିବାର ଅଛି ସେଠରୁ। ତ ଫାଇନାଲି ଦେଖୁଛ ନା, ଇଏ ଏଇଠି ଛାତ ଉପର।
କୁଆଡ଼େ ଯିବା? କୁଆଡ଼େ ଯିବା?
ତାର ଛାତ ଉପର। ତ ଗାଇସ୍, ସିଏ କହୁଛୁ କୁଆଡ଼େ ଯିବା, ଯାଉ।
ତ ଗାଇସ୍ ଦେଖ, ଆମେ ଘର ପାଖରୁ ବାହାରି ପଳେଇ ଆସିଲେଣି, କିଛି ବାଟ ପଳେଇ ଆସିଲେଣି, ରାସ୍ତାରେ ଏବେ ଅଛୁ। ତ ଏବେ ରାସ୍ତାରେ ଯାଉଛୁ। ସାଙ୍ଗ କିଛି କହିବୁ?
ତ ଗାଇସ୍, ଫାଇନାଲି ପହଞ୍ଚିଛେ, ଅଧା ରାସ୍ତା ହେଇଗଲାଣି। ତ ରାସ୍ତାରେ ଚାଲୁଛୁ, ଆଉ କିଛି ବାଟ। ତ ତମମାନେ ବି ଦେଖ, ଡାଇରେକ୍ଟ ଯାଇକି ସେଇଠି ପହଞ୍ଚୁଛୁ।
ସାଙ୍ଗମାନେ, ରାସ୍ତାଟା କିଛି ଚିହ୍ନା ଚିହ୍ନା ଲାଗୁନି ବୋଲେ ଦେଖ, ଏଇଟା କୋଉ ରାସ୍ତା?
ତ ଗାଇସ୍, ଫାଇନାଲି ପହଞ୍ଚିଛୁ ତାଳସାରିର। ଆଉ ଦେଖୁଛ ନା, ଏଠି ଆଜି ବହୁତ ଫାଙ୍କା ଫାଙ୍କା ବି ଲାଗୁଛି। ଆଉ ଜଳ ବି ଆଜି ଛାଡ଼ି ପଳେଇଥିଲା ବହୁତ। ଏଠି ଦେଖୁଛ ନା ଏଠିକାର ନଜାରା। ଗାଇସ୍, ଏଠି ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି ହେଲା। ଆଉ ଯିବୁ ନା ତଳକୁ? ତ ଗାଇସ୍, ଦେଖ ଏଠିକାର ଭ୍ୟୁ। ଆଉ ସେଠି ଗୋରୁ ଫୋରୁ କେତେ ହେଲା। ତ ଗାଇସ୍, ତଳକୁ ଯିବୁ ଏବେ।
ତ ମୋ ସାଙ୍ଗ ଆଜି ସେ ବାଇକ୍ ଚଲାଉଥିଲା, ଏତେ ବାଟ ନେଇକି ଚାଲି ଆସିଲା। ତାପରେ ଏଠି କହୁଛି, ସାଙ୍ଗ ତଳକୁ ଯିବା ନା ନାହିଁ? ତଳେ ହଉ ଚାଲ ଯିବା। ତ ସେଇଟା ପାଇଁ ଯାଉଛି। ଆଉ ବହୁତ ସଂଘର୍ଷ ସାଙ୍ଗ, ସମୁଦ୍ର ପାରିକି ଯାଉଛୁ, ସମୁଦ୍ର ପାରିକି ଯାଉଛୁ।
ଆଜି ଯାଉଛୁ ସମୁଦ୍ର ପାରିକି ସେପଟକୁ। ତ ସେପଟ
ଏବେ ଏଠି ଖସରା ହେଇଛି। ଆମ ଘରଟା ଏଠି ପାଖରେ, କିନ୍ତୁ ଏଠି ପାଖରେ ହେଲେ କ'ଣ ହେଲା, କିନ୍ତୁ ଜଣା ପଡ଼ୁନି ଯେ କିଏ ପଟେ ଏପଟେ ଯିବା। ଚାରିଆଡ଼େ ତ ଖାଲି ଖସରା, ରାସ୍ତା ପାଉନି।
ସେଠି ଜଳ
କାହା ଗୋଟେ ପଚାରିତେ ହେବ, କାହା ଗୋଟେ ପଚାରିବାକୁ ପଡ଼ିବ ଯେ କୋଉ ପଟେ ଗଲେ ସୁବିଧା ହବ।
ଏଇ ୟା ଘର ଏଇଠି ହେଇକି ସିଏ କହୁଛୁ ଯେ ପଚାରିବା କାହାକୁ ଗୋଟେ।
କିଏ ପଟେ ଯିବା ପାଇଁ, କିଏ ପଟେ ଯିବା ପାଇଁ ପଚାରିତେ ହଉଛି।
ତା ଘର ଏଇଠି, ମୋ ଘର ବି ଏଇଠି। ସିଏ ଆସିକି ପଚାରୁଛୁ ଯେ ଏଇଠି ଗୋଟେ ଯିବ।
हरामी हो बेटा।
ଲୋକାଲ ଟୋକା ତୁ ହେଇଛୁ, ଆସିଛୁ ଟୁରିଷ୍ଟ ବୁଲିବା ପାଇଁ।
ହଁ।
ମୁଁ ଟୁରିଷ୍ଟ, ଇଏ ମୋ ସାଙ୍ଗ, ମତେ ବୋଲେ ଗାଇଡର।
ସିଏ କହୁଛୁ ଟୁରିଷ୍ଟ ଆଉ
ସାଙ୍ଗ ଦେଖତେ ସଂଘର୍ଷ। ଆ ଦେଖ, ଏଇଠି ହାତୀ ବସିଛି। ହାତୀ, ଓ ହାତୀ।
ओ भाई, मारो मुझे, मारो मारो मुझे, मारो मारो।
I, କେମିତି ଅଛ? ଏ ମା, କେମିତି ଅଛ? ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଓ ହାତୀ, ଏ ହାତୀ କଥା ହଉନି, ହାତୀ ଇଗ୍ନୋର ମାରିଦଉଛି, କହୁଛି କୁଆଡ଼େ ପଳେଇ ଆସୁଛୁ ଶସ୍ତା ବ୍ଲଗର ଗୁଡ଼ା।
कैसा लगा मेरा मजाक?
ହାତୀ ଭାव ଖାଉଛି। ଏ ମାନେ ଟୁରିଷ୍ଟ ଆସି ଗୋଟେ ଖାତିର ନାହିଁ, ଛି ଶଳା।
ତ ଗାଇସ୍, ଫାଇନାଲ ଦେଖଛ ନା, ସିଏ ହାତୀ ସାଥିରେ ବି କଥା ହେଇଗଲା। ଆଉ ତ ଆମର ସେପଟରୁ କିଛି ପାରିକି ପଳେଇ ଆସିଛୁ, ବାଲି କାଦ ସବୁ ପାରିକି। ଆଉ ଏପଟର ଦେଖୁଛ ନା, ଏପଟର ବି କିଛି ଜଳ। ଆଉ ଏଇଟା ବୋଟିଂ ଫୋଟିଂ ପାଇଁ।
ଜିରାଫ ଝୁଣ୍ଟ, ଜିରାଫ ଝୁଣ୍ଟ।
ତ ଗାଇସ୍, ସେ କହୁଛୁ ସେଠି ଜିରାଫ ଝୁଣ୍ଡ, ତ ସେଠି ବାହାରିକି ଯିବା ହେଲା।
ଏଇ ଦେଖ ଜିରାଫ, କେତେ ଗୁଡ଼ା ଜିରାଫ।
ତ ଛାଡ଼ ଛାଡ଼।
ହଳଦିଆ କଳା ଜିରାଫ।
ତ ଗାଇସ୍, ସେଇ ଜିରାଫ ପାଖକୁ ବି ଯିବା। ତ ଫାଇନାଲ ଏଠି ଦେଖୁଛ ନା, ବୋଟିଂ ଫୋଟିଂ ପାଇଁ ଯଦି କରିବାର ଇଚ୍ଛୁକ ତାହେଲେ ଜଲ୍ଦି ଜଲ୍ଦି ଆସ, ବୋଟିଂ କର। ଆଉ ଇଏ
ସେଇଟା ମୁଁ ଏଠି ଗୋଟେ ନୂଆ ନୌକା ପକେଇବି, ସେଇଟା ପୁଣି ବିଜନେସ୍ ଷ୍ଟାର୍ଟ କରିବି, ସେଇରେ କି ଟିକଟ କାଉଣ୍ଟର ତତେ ବସେଇ
ए हे, रहा नहीं जाता, तड़प ही ऐसी है ना।
ପଇସା ଦବୁ ତ? ହଁ।
ତ ଗାଇସ୍, ଇଏ କହୁଛୁ କି ପଇସା ନେବ ଟିକଟ ପାଇଁ ହେଲା। ତ ଟିକଟ ଫିଟା କେତେ ଟିକେ କହିଦିଅ ଜଲ୍ଦି ଜଲ୍ଦି।
ଟିକଟ ଫି ଯେହେତୁ ଆମ ଲୋକାଲ ଟଙ୍କା, ଏଠି ପାଖାପାଖି 10 ଟଙ୍କା, 20 ଟଙ୍କା, 50 ଟଙ୍କା, ବେଙ୍ଗଲ ଲୋକ ଆସନ୍ତି ଯାହା ବି ନେଉଛନ୍ତି।
ତ ଗାଇସ୍, ସିଏ 40 ଟଙ୍କା 50 ଟଙ୍କା ସିଏ ଚାହିଁଲେ ବି ଫ୍ରି ବସେଇଦେବ, କାହିଁକିନା ଯେହେତୁ ସିଏ ନୂଆ ବିଜନେସ୍ ଖୋଲିଛି, ବିଜନେସଟା ଆଉ ୟାର ବୋଟିଂ ପାଇଁ।
ଆମ ସବସ୍କ୍ରାଇବର ମାନଙ୍କ ପାଇଁ ଫ୍ରି ହେଲା, ଆଉ ବାକି ସାଙ୍ଗମାନଙ୍କ ପାଇଁ ପଇସା ଦିଆହବ, କିନ୍ତୁ ସବସ୍କ୍ରାଇବର ମାନଙ୍କ ପାଇଁ ଫ୍ରି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ।
ତ ଗାଇସ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କଲ। ତ ଗାଇସ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ନହେଲେ ସିଏ ଏଇର ଫ୍ରି ବୋଟିଂ ଦେବନି। ତ ସିଏ କହୁଛି କି
ଏଇ ସ୍କିମ୍ଟା ପଳେଇବ ବହୁତ ଲିମିଟେଡ଼ ଟାଇମ୍ ପାଇଁ, ଆଉ ବାକି ସବସ୍କ୍ରାଇବ ଟିକେ କରିଦିଅନ୍ତୁ।
ତ ଗାଇସ୍, ସବସ୍କ୍ରାଇବ୍ କର, କାହିଁକିନା ସିଏ ବସେଇବ କହୁଛି, ଯିଏ ସବସ୍କ୍ରାଇବ୍ କରିଥିବ ତାକୁ ସିଏ ବସେଇବ। ତା ସାଙ୍ଗରେ ଆସି ଦେଖା କର ହେଲା, ତା ଘରେ ଆସି ତା ସାଙ୍ଗେ ମିଟଅପ୍ କର।
ମୋ ସାଙ୍ଗରେ କଣ୍ଟାକ୍ଟ କର, ନମ୍ବର ହେଉଛି 9।
ଗାଇସ୍, ସିଏ କହୁଛୁ ତା ନମ୍ବର ବି ଦେଇଦେଲା, ବସେଇବ ଏଇଥିରେ ତମମାନଙ୍କୁ। ଆଉ ଦେଖୁଛ ନା, ସେଠି ବି କିଛି ଲୋକ ବୋଟିଂ କରୁଛନ୍ତି, ଆଉ ସେଠି ବି ଚାଲିଛି କିଛି ହେଲା। ପଛରେ ବି କିଛି ଲୋକ ଆସିଛନ୍ତି, ବୁଲାବୁଲି ସବୁ ଠିକ୍ କରୁଛନ୍ତି। ତ ଆମର ବି ଆସିଛୁ ବୁଲିବୁ ବୁଲିବୁ, ଆଉ ତମମାନଙ୍କ ସପୋର୍ଟ ଭଲ ପାଇବା ପାଇଁ ଆସିଛୁ ଏଠି। ତ ଗାଇସ୍, ଦେଖ ଆଉ କିସ ହଉଛି ଏଠିକାର ନଜାରା, ଯାହା ବି ହଉ। ତ ସମୁଦ୍ର ବି ସେଇଠୁ ପାରି ପଳେଇ ଆସିଛୁ, ଆଉ ତ ଏବେ ଏଠି ବି ପଳେଇବୁ, କାହିଁକିନା ପାଣି ହେଉଛି, ସେପଟକୁ ଯିବୁ। ତ ଜଲ୍ଦି ଜଲ୍ଦି ଚଲ ଭାଇ। ତ ଇଏ ବି ଆଗେ ଆଗେ ଯାଉଛୁ ମାଡ଼ି ହେଲା।
ରାସ୍ତାଟା
ତ ଇଏ ରାସ୍ତା ଦେଖୁଛୁ, ତ ଚଲ ପାରି ପଳେଇବା ଆଗେ। ତ ଫାଇନାଲ ଦେଖୁଛ ନା, ପଳେଇ ଆସିଛୁ ସେ ଏତେ ବାଟରୁ, ଦେଖୁଛ ନା, ସେଠରୁ ପଳେଇ ଆସିଛୁ ଏତେ ବାଟକୁ। ଆଉ ସେ କାହିଁକିନା ସେଠି ପାଣି ଫାଣି ପଶିଗଲା, ଆଉ ପାରିକି ବି ଆସିପାରିବିନି।
ଏଇଠି ଦେଖା, ମେନ୍ କଥା କହୁନି, ପହଁରା ଆସେନି, ସେ ପାଇଁ ଡରିକି ପଳେଇ ଆସିଲା।
ତ ଗାଇସ୍, ସିଏ କହୁଛୁ ପହଁରା ଆସେନି। ସତରେ ପହଁରା ହଉ ଯାହା ହଉ, ତ କାହିଁକିନା ଉଦା ଫୁଦା ହେଇଯିବ, ତାର ବି ସୁଟ୍ ପ୍ୟାଣ୍ଟ ମୋର ବି ସୁଟ୍ ଫୁଟ୍ ଉଦା ହେଇଯିବ।
ସତରେ ଏଇଠି ପାଖରେ ଟିକେ ବହୁତ ଡର ନା।
ତ ପଳେଇ ଆସିଛୁ, ଆହୁରି ଯିବୁ ଆମର ସେପଟକୁ ବି ଯିବୁ, ଆହୁରି ପ୍ଲାନିଂ ଅଛି। ତ ଏଇଠି ଟିକେ ସମୟ ବସିବା। ତ ବହୁତ ସମୟ ହେଲାଣି ମୁଁ ଆଇଲି ନା, ମୋତେ ଟିକେ ଖାଲି କରିବାର ଅଛି। ତ ଗାଇସ୍, ମୁଁ ଆଗେ ଟିକେ ଖାଲି କରିଦେଇ ଆସେ, ତାପରେ ତମମାନଙ୍କୁ ଦେଖେଇମି।
ହଁ, ବହୁତ ସମୟ ହେଲାଣି।
तू समझा? हाँ। नहीं, तू समझा नहीं।
ହଁ, ସାଙ୍ଗଟା କି ସନ୍ଧାନରେ ଯାଇଛି, ଦେଖି କଣ ବାହାରୁଛି।
ମୁଁ ଏଇ ମୁତି ତୁ ବି ଦେଖେଇବି।
ହଁ ସାଙ୍ଗ, ଦେଖ କିଏ ମାରିବ।
ଦେଖ, ତଳକୁ ଫାଙ୍କା କରତେ ଯାଇକି ମତେ ଗୋଟେ ଅମୃତର ଡବା ମିଳିଗଲା ହେଲା, ଅମୃତର ଡବା।
ହଁ ସାଙ୍ଗ,
अभी मजा आएगा ना।
ଏଇ ଅମୃତ ଡବା ଆଜି ଏଇଥିରେ ଯାହା ବି ଅଛି ଇଏ ଖାଇବ ଏଇ ଅମୃତ ଡବାରୁ ହେଲା ହେଲା।
ଏ ମା, ଦେଖି ଅମୃତ ଡବାଟା ଦେଖି ଭଲସେ। ଏଟା ଡବା ନୁହେଁ, ଏଟା କାଚଟା। ଏଟା ହଉଛି ଲେଖା ହେଇଛି ର, ଏଟା ଲେଖା ହେଇଛି ବ୍ରୋକୋଡ। ସାଙ୍ଗ, ତୁ ଏତେ ବଡ଼ ମାତାଳି। ହଁ, ଛି, ତୋ ସାଙ୍ଗରେ ମିଶତେ ଖରାପ ଲାଗୁଛି।
ତ ଗାଇସ୍, ଆଜି ପୁରା ଅମୃତର ଡବା ମିଳିଗଲା, ଆଉ ଗୋଟେ ବି ନାହିଁ, ଦ୍ୱିତୀୟ ଡବା ମିଳିଯାଇଛି ହେଲା,
ए हे, रहा नहीं जाता, तड़प ही ऐसी है ना।
ଗୋଟେ ବି ନାହିଁ, ଦ୍ୱିତୀୟ ଡବା ମିଳିଛି।
ସେ ଘରକୁ ନେଇକି ଯିବ, ନଡ଼ିଆ ତେଲ ରଖିବ, ନଡ଼ିଆ ତେଲ ରଖିବ ସେ।
कैसा लगा मेरा मजाक?
ଏ ଡବାରେ ଘର କ'ଣ କରନ୍ତି?
ତ ଗାଇସ୍, ଆଜି ଫାଙ୍କା ତଳ ହେଲା, ତାପରେ ଅମୃତ ଡବା ବି ମିଳିଗଲା। ତ ଚલો ଅମୃତ ଆଜି ଖାଇବା, କେମିତି ଲାଗୁଛୁ ଅମୃତ। ସିଏ ବି କହୁଛୁ ଅମୃତ ଖାଇବ।
ଅମୃତ ଖାଇବ ଅଛି।
ଆଉ ଏଠି ଦେଖୁଛ ନା, ଦ୍ୱିତୀୟ ଅମୃତ ଅଛି, ଦ୍ୱିତୀୟ ଅମୃତ ଡବାଟା ଅଛି ହେଲା ପୁରା।
ସାଙ୍ଗ, ଏଇଠି ଦେଖା, ଏଇଠି ଦେଖା, ତୋର ଗୋଟେ ମୋର ଗୋଟେ, ଚେସ୍ କରି ପିଇବା, କହିବୁନି କାହାରିକୁ।
ତ ତାର ଗୋଟେ ମୋର ଗୋଟେ, ସେ କହୁଛୁ। ତ ଅମୃତ ଡବା ମିଳିଗଲା। ତ ତମମାନେ ଦେଖିଲ ନା, ତ ଯାହା ବି ତମମାନେ ଦେଖିଲ, ମଦ ବୋତଲ ହଉ କି ମଦ ବୋତଲ ନାହିଁ, ସରି, ଅମୃତ ବୋତଲ ଉଠେଇକି ଆମେ ଯାହା ବି ଭିଡ଼ିଓ ବନେଇଲୁ, ଯାହା ବି କଲୁ, ସେସବୁ ଜଷ୍ଟ ଖାଲି ଫନି ଟ୍ରାଇ ପାଇଁ ଗୋଟେ କରିଥିଲୁ, ଫନି ଭିଡ଼ିଓ ହେବା ପାଇଁ ଗୋଟେ ବନେଇଥିଲୁ ହେଲା।
ସାଙ୍ଗ, ବାଇକ୍ ଚଲେଇ।
କିଛି ସିରିୟସଲି କେହି ନବନି ସେ ଜିନିଷଟାକୁ, ସିରିୟସଲି କେହି ନବନି।
କିଛି ଫନି ଫନି ନାହିଁ, ଏ ଟୋକାର ଇରାଦା ସେଇଆ।
ଆମେ ତ ମାନେ ଜାଣିଛ କି ଆମେ ଏମିତି ଏମିତି ସେମିତି ଛୁଆ ଯେ ଏଇସବୁ କାମ କରିବୁ ହେଲା।
ହଁ, ମୁଁ ଜାଣିଛି ଭଲସେ, କ୍ୟାମେରା ଆଗରେ ଏମିତି, କ୍ୟାମେରା ପଛରେ ବହୁତ କାଣ୍ଡ ଏଇ ଛୁଆ।
ନା ନା, ଏଇଟା ସତ, ପୁରା ରିଏଲ୍ ସତ କଥା।
ଏଇଟା ରିଅଲ ସତ କଥା, କ୍ୟାମେରା ପଛରେ ପୁରା କାଣ୍ଡ।
ଅମୃତ ବୋତଲ ଆମେ କେବେ ଆଣିପାରିବୁ? ତମମାନେ ବି ତ ଦେଖିଲ, ମୁଁ ସେଠୁ ଯାଇକି ନେଇକି ଆସିଲି, ତମମାନେ ବି ଦେଖିଲ। ଆଉ ଆମେ ସେମିତି କ'ଣ ଛୁଆ
ଏଇଟା ସେ ଏକ୍ସଟ୍ରା ଏଡ୍ କରିଦବ, ଏଇଟା ସେ ଏକ୍ସଟ୍ରା ଏଡ୍ କରିଦବ। ତୁମ ଆଖିରେ ଧୂଳି ଲଗାଉଛି, ଧୂଳି। ମୁଁ ଜାଣିଛି ସତ୍ୟତା,
ଗାଡ଼ି।
ବୁଝିଲ?
ହଁ, ଠିକ୍ ଅଛି। ତ ଆଜିର ବ୍ଲଗ୍
ଦେଖ କଣ କରିବ। ଏ ପିଲାଟାର ଇରାଦା ବଡ଼ ଖରାପ, ଇଏ ମତେ ଖରାପ କରି।
ଫାଇନାଲ୍ ଦେଖୁଛ ନା, ସେଠରୁ ବି ପଳେଇ ଆସିଛୁ, ସେଠରୁ ବି ପଳେଇ ଆସିଲୁ। ତ ରାସ୍ତାରେ ଚାଲୁଛୁ ଏବେ ହେଲା, ରାସ୍ତାରେ ଚାଲୁଛୁ। ଆଉ ଗାଡ଼ି ଏବେ ଇଏ ନେଇ ନେଇଛୁ, ତ ରାସ୍ତାରେ ଚାଲୁଛୁ। ତ ଫାଇନାଲି ଏଠି ସରିଲା, ତାପରେ ଯିବା ସେଠି ଦେଉ ଏ ଆମର ଦେଖ ରହିଲେ ତ ଆମର ବଡ଼ାଲ ଘାଟ ପାଖକୁ ଯିବୁ, ସେଠିକି ବି ଯିବୁ ହେଲା।
ସାଙ୍ଗ, ସାପ ବନେଇ ପାରିବ ସାପ। ବଡ଼ାର ଘାଟି,
ଯାହାକି ବଡ଼ାଲ ଘାଟ ବି ନାହିଁ, ଉଦୟପୁର ବିଚ୍ ସେଟା, ଯାହା ନାଁ ବେଶୀ ପ୍ରସିଦ୍ଧ ଉଦୟପୁର ବିଚ୍।
ବଡ଼ାଲ ଘାଟି ନୁହେଁ,
ଆଉ ଏଠି ଆମର ସବୁ ଲାଇଟ୍ ଫାଇଟ୍ ବି ଲାଗିଛି, କେ ଜାଣେ କେବେ ଜଳିବ, କେବେ ଦେଖିବୁ ଯେ ଏଠି ଲାଇଟ୍ ଗୋଟେ ଜଳୁଛି ବି। ଆଉ ଇଏ ଗୋଟେ ରାସ୍ତାର ଯାଉଛି ବି, ବକଚୁଦି କରି କରି ରାସ୍ତାର ଯାଉଛି, ଦେଖ ନା ହେଲା।
ରାସ୍ତା ଆସିକି ଖଟି ପଇଲା।
ତ ଆରେ ଭାଇ, ଏଠି ପାଣି କାଢ ରହିଲା ବେ।
ସାଙ୍ଗମାନେ ଦେଖ, ସମୁଦ୍ର ବର୍ଷା ଯୋଗୁଁ ସମୁଦ୍ର ମାଡ଼ି ଆସିଛି। ସେପଟେ ଦେଖା, ପୁରା ପାଣି ଫୁଲ ହେଇଛି।
ତ ସେପଟରେ ବି ପାଣି ଫୁଲ, ଆଉ ଏପଟେ ଦେଖୁଛ ନା ପୁରା ପାଣି ବି ପାଣି।
ପାଣି ପୁରା।
ଆଉ ରାତି ହେଲେ ଆସିବ ବୋଧେ, ମୁଁ ବି ଠିକ ନ ଜାଣିନି ହେଲା। ତ ଚଲ ଆଗେ ରାସ୍ତାଟା ସାରିବା। ତ ଫାଇନାଲି ଦେଖୁଛ ନା, ତ ଆଜି ପୁରା ବୁଲି ବୁଲି ପଳେଇ ଆସିଲୁ। ଆଉ ଦେଖିଲ ନା, ସେଠି ବି ଯିବାର ପ୍ଲାନିଂ ଥିଲା, ତ ସିଏ ଗଲାନି, ଖାଲି ରାସ୍ତାରେ ବକଚୁଦି କରି କରି ପଳେଇଲା ଘରକୁ। ତ ଆସି ପୁରା ପହଞ୍ଚିଛେ ଘର ପାଖରେ। ଆଉ ଦେଖ, ଏଖୁଣୁ ରାତି ହେଲାନି, ମୁଁ ଆମ ଛାତ ଉପରେ। ଆଉ ଦେଖୁଛ ନା, ଏଠି ଆମର ଗେମ୍ ଖେଳ ଚାଲିଛି ହେଲା। ତ ଏଠି ଗେମ୍ ଖେଳ ଚାଲିଛି ଏଠି ହେଲା। ତ ଆଜିର ଭିଡ଼ିଓଟା ଏତିକି। ତ like, share, subscribe, like, share, subscribe କର।